ହସ୍ପିଟାଲରୁ ନବୀନଙ୍କ ବାର୍ତ୍ତା, ମୁଁ ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଛି, ଡାକ୍ତର ଓ କର୍ମଚାରୀ ମୋର ଉତ୍ତମ ଯତ୍ନ ନେଉଛନ୍ତି, ଆପଣମାନଙ୍କ ଶୁଭେଚ୍ଛା ପାଇଁ ଧନ୍ୟବାଦ, ମୋତେ ଭେଟିବାକୁ ଚାହୁଁଥିଲେ ନବୀନ ନିବାସକୁ ସ୍ୱାଗତ। ଇଏ କଥା ନବୀନ ପଟ୍ଟନାୟକଙ୍କ ତରଫରୁ କୁହାଯାଇଛି। ବିରୋଧୀ ଦଳ ନେତା ଏ କଥା କହିଛନ୍ତି ଯେ ହସ୍ପିଟାଲରେ ମୁଁ ବର୍ତ୍ତମାନ ଚିକିତ୍ସା ହେଉଛି, ମୁଁ ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଛି, ଡାକ୍ତର ଓ କର୍ମଚାରୀମାନେ ମୋର ଭଲ ଭାବରେ ବା ଉତ୍ତମ ଭାବରେ ଯତ୍ନ ନେଉଛନ୍ତି, ଆପଣମାନଙ୍କ ଶୁଭେଚ୍ଛା ପାଇଁ ଅନେକ ଅନେକ ଧନ୍ୟବାଦ, ମୋତେ ଭେଟିବାକୁ ଚାହୁଁଥିଲେ ନବୀନ ନିବାସକୁ ସେ ସ୍ୱାଗତ କରିଛନ୍ତି। ଗତକାଲିଠୁ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଯେତେବେଳେ ଗଣମାଧ୍ୟମରେ ଖବର ଆସିଲା,
I'm here at the SUM Hospital and the staff, ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। I'm here at the SUM Hospital and the staff and the doctors are taking wonderful care of me. Thank you for all your kind wishes. If you want to come and see me, you are more than welcome to come to Naveen Niwas here in Bhubaneswar. Thank you. ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। I'm here at the SUM Hospital and the staff and the doctors are taking wonderful care of me. Thank you for all your kind wishes. If you want to come and see me, you are more than welcome to come to Naveen Niwas here in Bhubaneswar. Thank you.
ଆପଣ ଶୁଣୁଛନ୍ତି ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଇଏ ହେଉଛି ବୟାନ ଯେ ବର୍ତ୍ତମାନ ସେ ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ଡାକ୍ତରମାନେ ତାଙ୍କର ଉତ୍ତମ ଚିକିତ୍ସା କରୁଛନ୍ତି। ଏ କଥା ସେ କହିଛନ୍ତି। ଯେଉଁ ହସ୍ପିଟାଲ କର୍ମଚାରୀ ରହିଛନ୍ତି, ଡାକ୍ତର ରହିଛନ୍ତି, ତାଙ୍କର ଉତ୍ତମ ଭାବରେ ଯତ୍ନ ନେଉଛନ୍ତି, ଆପଣମାନଙ୍କ ଶୁଭେଚ୍ଛା ପାଇଁ ଧନ୍ୟବାଦ। ଏ କଥା ନିଜେ ବିରୋଧୀ ଦଳ ନେତା କହୁଛନ୍ତି ଯେ ଯେଉଁମାନେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ, ଆଶୁ ଆରୋଗ୍ୟ କାମନା କରିଥିଲେ, ସମସ୍ତଙ୍କର ଶୁଭେଚ୍ଛା ପାଇଁ ସେ ଧନ୍ୟବାଦ ଦେଉଛନ୍ତି ଏବଂ ଏକଥା ମଧ୍ୟ କହୁଛନ୍ତି ଯେ ମୋତେ ଭେଟିବାକୁ ଚାହୁଁଥିଲେ ନବୀନ ନିବାସକୁ ସ୍ୱାଗତ। ଏ ଯେଉଁ ଏକ୍ସକ୍ଲୁସିଭ୍ ଫୁଟେଜ୍, ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ ନନ୍ଦିଘୋଷ ଟିଭିରେ ଯେ ବିରୋଧୀ ଦଳ ନେତା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ପ୍ରିୟ ପ୍ରୀତମ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରିୟ ପ୍ରୀତମ, କ'ଣ ରହିଛି ଏ ସମ୍ପର୍କରେ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ, ଗତକାଲି ବି ନବୀନ ପଟ୍ଟନାୟକ ଯେତେବେଳେ ଆଡମିଟ୍ ହେଇଥିଲେ, ତାପରେ ଦୁଇ ଜଣ ଡାକ୍ତର ଶ୍ରୀକାନ୍ତ ଧର ଆଉ ଆଲୋକ ପାଣିଗ୍ରାହୀ, ଯିଏ ତାଙ୍କୁ ଡେଡିକେଟେଡଲି ମନିଟର କରୁଛନ୍ତି, ତାଙ୍କ ସହ ଆଲୋଚନା କରିଥିଲେ। ସେମାନେ ବି ଗୋଟାଏ କଥା କହିଥିଲେ, "Sir, we are praying for you." ସେତେବେଳେ ନବୀନ ପଟ୍ଟନାୟକ ସୁସ୍ଥ ଥିବା ବି ଜଣାଇଥିଲେ। ଆଉ ଆଜି ଯେଉଁ ବାରମ୍ବାର ଆଜି ହେଲ୍ଥ ବୁଲେଟିନ୍ ଆସୁଛି, ସେ ସତେଜ ଅଛନ୍ତି, ସକାଳେ ବ୍ରେକଫାଷ୍ଟ କରିଛନ୍ତି, ନିୟମିତ ବ୍ୟବଧାନରେ ଖାଦ୍ୟ ଖାଉଛନ୍ତି। ଏବେ ନବୀନ ପଟ୍ଟନାୟକ ନିଜ ଆଡ଼ୁ ନିଜେ ବାର୍ତ୍ତା, ଭିଡ଼ିଓ ବାର୍ତ୍ତା ଦେଇଛନ୍ତି। ସେ ଡାକ୍ତର ଟିମ୍ଙ୍କ ଗହଣରେ ଯେଉଁମାନେ ତାଙ୍କୁ ନିରୀକ୍ଷଣ ବା ମନିଟରିଂ କରୁଛନ୍ତି, ସେ ସ୍ପଷ୍ଟ କରିଛନ୍ତି ଯେ ମୋତେ ଯିଏ ଦେଖା କରିବାକୁ ଚାହୁଁଛ, ତାଙ୍କ ପାଇଁ ନବୀନ ନିବାସରେ ସେ ସ୍ୱାଗତ କରିଛନ୍ତି। ନବୀନ ନିବାସ ଭୁବନେଶ୍ୱରରେ, ଯେଉଁଠି ନବୀନ ପଟ୍ଟନାୟକ ରୁହନ୍ତି। ବର୍ତ୍ତମାନ ସମ୍ ହସ୍ପିଟାଲରେ ଡାକ୍ତର ଆଉ କର୍ମଚାରୀମାନେ ତାଙ୍କର ଉତ୍ତମ ଯତ୍ନ ନେଉଛନ୍ତି, ଯେଉଁଥିପାଇଁ ତାଙ୍କ ମୁହଁରେ ଥିବା ହସରୁ ଜଣାପଡ଼ୁଛି ସେ କେତେ ବଢ଼ିଆ ଭାବେ ରିକଭର କରିଚାଲିଛନ୍ତି। ଆଉ ଯେଉଁ କୁହାଯାଉଥିଲା ଧୀରେ ଧୀରେ ସୁସ୍ଥ ହେଉଛନ୍ତି, ସେ ପାଖାପାଖି ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ କେବଳ ଅବଜରଭେସନରେ ରହିଛନ୍ତି, ଡାକ୍ତରମାନଙ୍କ ମନିଟରିଂରେ ରହିଛନ୍ତି। ସେ ନିଜ ବାର୍ତ୍ତା 2 ଦିନ ହେଲାଣି କଣ୍ଟିନ୍ୟୁଅସ୍ ନିଜ ବାର୍ତ୍ତା ସେ ଦେଇ ଚାଲିଛନ୍ତି, ଯେଉଁଟା ସ୍ପଷ୍ଟ କରୁଛି ଯେ ସେ କିପରି ଭାବେ ସୁସ୍ଥ ହେଉଛନ୍ତି। କାରଣ ଗୋଟେ ବଡ଼ ଅପରେସନ୍ କରି ସେ ସଫଳତାର ସହ ବଡ଼ ଅପରେସନ୍ ହୋଇ ତାଙ୍କର ଆସିଛି। ସର୍ଭିକାଲ ଆଥ୍ରାଇଟିସ୍, ମୁମ୍ବାଇରେ ସେ ଅପରେସନ୍ ହୋଇଥିଲା, ସଫଳତାର ସହ ଅପରେସନ୍ ହୋଇଥିଲା। କିନ୍ତୁ ଏବେ ଟିକେ ଡିହାଇଡ୍ରେସନ୍ ଲାଗିଲା, ତାର ବିଭିନ୍ନ କାରଣ ରହିପାରେ। ସେ ଡିହାଇଡ୍ରେସନ୍ରେ ମଧ୍ୟ ସେ ଯେତେବେଳେ ଆଡମିଟ୍ ହେଇଥିଲେ ଗତକାଲି ସନ୍ଧ୍ୟା 5ଟା 15 ସମୟରେ ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ, ତାପରଠାରୁ ଶୁଭେଚ୍ଛୁମାନଙ୍କ, ନେତା କର୍ମୀ ସମସ୍ତେ ଦଳମତ ନିର୍ବିଶେଷରେ ତାଙ୍କୁ ଭେଟିବାକୁ ଯାଇଥିଲେ। ସେଠି ତାଙ୍କ ଡାକ୍ତରମାନଙ୍କ ସହ, ସେତେବେଳେ ସେ ଅବଜରଭେସନରେ ଥିଲେ, ଡାକ୍ତରମାନଙ୍କ ସହ ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଆଲୋଚନା ମଧ୍ୟ କରିଥିଲେ। ଆଉ ଯେତେବେଳେ ନବୀନ ପଟ୍ଟନାୟକ ସୁସ୍ଥ ଥିବା ଗୋଟେ ବାର୍ତ୍ତା ଆସିଲା, ସେ ନିଜେ ଭିଡ଼ିଓ ବାର୍ତ୍ତା ପ୍ରକାଶ କରିଥିଲେ, ସମସ୍ତେ ଖୁସି ଅନୁଭବ କରିଥିଲେ। ଆଉ ଆଜି ଠିକ୍ 24 ଘଣ୍ଟା ପରେ ପୁଣି ଗୋଟେ ବାର୍ତ୍ତା ଆସୁଛି, ଯେଉଁଠି ନବୀନ ପଟ୍ଟନାୟକ ସ୍ପଷ୍ଟ କରୁଛନ୍ତି ଯେ ଡାକ୍ତରମାନେ ତାଙ୍କର ଅତି ଉତ୍ତମ ସେବା କରୁଛନ୍ତି ସମ୍ ହସ୍ପିଟାଲରେ। ଆଉ ଯିଏ ବି ଯେଉଁ ଲୋକ ତାଙ୍କୁ ଭେଟିବାକୁ ଚାହୁଁଛନ୍ତି, ସେ ତାଙ୍କୁ ନବୀନ ନିବାସରେ ଭେଟି ପାରିବେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ସବୁ ଶୁଭେଚ୍ଛୁଙ୍କୁ ସେ ଧନ୍ୟବାଦ ଅର୍ପଣ କରିଛନ୍ତି।
ନିଶ୍ଚିତ ଭାବରେ ସେ ଭିଡ଼ିଓ ବର୍ତ୍ତମାନ ନନ୍ଦିଘୋଷ ଟିଭିରେ ଆମେ ଆପଣଙ୍କୁ ଦେଖାଉଛୁ ଯେ ହସ୍ପିଟାଲରୁ ଆସିଛି ନବୀନଙ୍କ ବାର୍ତ୍ତା, ମୁଁ ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଛି। ନବୀନ ଏକଥା କହିଛନ୍ତି, ଡାକ୍ତର ଓ ହସ୍ପିଟାଲ କର୍ମଚାରୀମାନେ ମୋର ଉତ୍ତମ ଭାବରେ ଯତ୍ନ ନେଉଛନ୍ତି, ଆପଣମାନଙ୍କ ଶୁଭେଚ୍ଛା ପାଇଁ ଧନ୍ୟବାଦ ଦେଇଛନ୍ତି ନବୀନ। ମୋତେ ଭେଟିବାକୁ ଚାହୁଁଥିଲେ ନବୀନ ନିବାସକୁ ସେ ସ୍ୱାଗତ କରିଛନ୍ତି। ଏବଂ ଏଇ କଥା କୁହାଯାଇପାରେ, ପ୍ରିୟ ପ୍ରୀତମ ଯେଉଁ କଥା ଆଉ ଟିକେ ସ୍ପଷ୍ଟ କରୁଥିଲେ ଯେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସେ ସୁସ୍ଥ ହୋଇସାରିଲେଣି, କେବଳ ଡାକ୍ତରମାନଙ୍କର ଅବଜରଭେସନ୍ ରହିଛନ୍ତି, ମନିଟରିଂ କରାଯାଉଛି ଯେ ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ସୁସ୍ଥ।
ବର୍ତ୍ତମାନ ହୁଏତ ତାଙ୍କୁ ଆସନ୍ତାକାଲି ଡିସଚାର୍ଜ କରିଦିଆଯାଇପାରେ, କାରଣ ଯେଉଁ ଭିଡ଼ିଓ ବାର୍ତ୍ତା, ଏ ଭିଡ଼ିଓରୁ ଏ କଥା ଆପଣ ନିଶ୍ଚୟ ଅନୁଭବ କରିପାରୁଥିବେ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ହସି ହସି ଯେଭଳି ଭାବରେ ରାଜ୍ୟବାସୀଙ୍କ ପାଇଁ ଏ ଭିଡ଼ିଓ ବାର୍ତ୍ତାଟି ସେ ସେୟାର କରିଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ସେ ସୁସ୍ଥ ଅଛନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆପଣଙ୍କୁ ସେଇ ଭିଡ଼ିଓ ବାର୍ତ୍ତାଟି ଆଉ ଥରେ ଦେଖାଇ ଦେଉଛୁ।
Care of me. ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। I'm here at the SUM Hospital and the staff and the doctors are taking wonderful care of me. Thank you for all your kind wishes. If you want to come and see me, you are more than welcome to come to Naveen Niwas here.
ଆପଣ ଦେଖୁଥିଲେ ସେଇ ଭିଡ଼ିଓ ବାର୍ତ୍ତା। ଆମେ ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣଙ୍କୁ ଦେଖାଉଛୁ, ନନ୍ଦିଘୋଷ ଟିଭିରେ ଆପଣ ଦେଖୁଛନ୍ତି। ପ୍ରିୟ ପ୍ରୀତମ, ମୁଁ ଆସିବି ଆପଣଙ୍କ ପାଖକୁ ଯେ ଆମେ କହିପାରିବା ଯେ ଆସନ୍ତାକାଲି ତାଙ୍କୁ ଡିସଚାର୍ଜ କରିଦିଆଯାଇପାରେ, ଏଭଳି କିଛି ଖବର ଆସୁଛି?
ନା, ଦେଖନ୍ତୁ, ସେଇଟା ତ ଡାକ୍ତରୀ ରିପୋର୍ଟ ଉପରେ ନିର୍ଭର କରେ। ହେଲ୍ଥ ବୁଲେଟିନ୍ ଗୋଟେ ସନ୍ଧ୍ୟା 9ଟାରେ ମଧ୍ୟ, 7ଟା କି 9ଟାରେ ଆସିପାରେ, ତା ଉପରେ ନିର୍ଭର କରେ ଆସନ୍ତାକାଲିର। କାରଣ ଦେଖନ୍ତୁ, ଯେତେବେଳେ ବି ଅବଜରଭେସନ୍ ଦେଖିଏ ଥାଆନ୍ତି, ପାଖାପାଖି 48 ଘଣ୍ଟାରୁ 72 ଘଣ୍ଟା ନିଆଯାଏ। କିନ୍ତୁ ଯେଉଁପରି ଭାବେ ନବୀନ ପଟ୍ଟନାୟକ ସ୍ପିଡ୍ ରିକଭରି କରୁଛନ୍ତି ଆଉ ତାଙ୍କ ହସ ହିଁ ବୟାନ କରୁଛି ସେ କେତେ ସୁସ୍ଥ ଅନୁଭବ କରୁଛନ୍ତି। କିନ୍ତୁ ଡାକ୍ତରୀ ଭାଷାରେ କୁହାଯାଏ ଯେ ତାଙ୍କୁ ଅବଜରଭେସନରେ ରଖାଯିବ, କାରଣ ଏଇଟା ଗୋଟେ କ୍ରିଟିକାଲ କେୟାର ୟୁନିଟ୍ର କଥା, ଯେଉଁଥିପାଇଁ ଆଲୋକ ପାଣିଗ୍ରାହୀ ଯିଏ ଡାକ୍ତର ଅଛନ୍ତି, ଶ୍ରୀକାନ୍ତ ଧର ଯେଉଁମାନେ କ୍ରିଟିକାଲ କେୟାର ୟୁନିଟ୍ର ସ୍ପେଶାଲିଷ୍ଟ ମାନେ ଅଛନ୍ତି, ତାଙ୍କ ଉପରେ ନିର୍ଭର କରୁଛି ତାଙ୍କ ରିପୋର୍ଟ ଉପରେ କେତେ ଚଞ୍ଚଳ ନବୀନ ଡିସଚାର୍ଜ ହେବେ। କିନ୍ତୁ ଯାହା ଆଶା କରାଯାଉଛି, ଯାହା ଦେଖାଯାଉଛି ଯେ ନବୀନ ଯେଉଁ କଥା ମଧ୍ୟ ହେଲ୍ଥ ବୁଲେଟିନ୍ରେ ଆସୁଥିଲା ଯେ ସୁସ୍ଥ ହେଉଛନ୍ତି, ତାହା ତାଙ୍କ କଥାରୁ ଜଣାପଡ଼ୁଛି। ଗତକାଲି ଜଣାପଡ଼ୁଥିଲା, ଆଜି ଆହୁରି ସତେଜ ଅଛି ନବୀନଙ୍କ କଥାବାର୍ତ୍ତାରୁ ଯାହା ଜଣାପଡ଼ୁଛି। ଆଉ ଯେତେବେଳେ ନବୀନ ନିବାସର ଦ୍ୱାର ଖୋଲା ହେଲା, ଆପଣ ଦେଖନ୍ତୁ, ହସ୍ପିଟାଲ ଯିବାକୁ ଯାଇ ଲୋକଙ୍କୁ ଲୋକେ ହସ୍ପିଟାଲ ଯାଇ ବା ତା ଶୁଭେଚ୍ଛୁ ହସ୍ପିଟାଲ ଯିବାକୁ କେତେ ବ୍ୟାକୁଳ ଥିଲେ ତାଙ୍କୁ ଦେଖିବାକୁ ଯେ ନବୀନ ଅସୁସ୍ଥ ଅଛନ୍ତି। ତାପରେ ନବୀନ ସୁସ୍ଥ ହେଲା ପରେ କେତେ ଯେ ନବୀନ ନିବାସର ଦ୍ୱାର ଯେଉଁ ଖୋଲିଲା, ତାହା ନିଶ୍ଚିତ ଭାବେ କେତେ ଶୁଭେଚ୍ଛୁ ତାଙ୍କ ପାଖକୁ ଯିବେ ତାର ସୀମା ନାହିଁ। ତେଣୁ ଏଠି ନବୀନ ପଟ୍ଟନାୟକ ଯିଏକି 2 ଦଶନ୍ଧିରୁ ଅଧିକ ସମୟ ଧରି ଓଡ଼ିଶାକୁ ଗୋଟେ ବିକାଶର ମାର୍ଗ ଦେଖେଇଥିଲେ, ଯେଉଁ ବିକାଶର ମାର୍ଗ ପାଇଁ ଓଡ଼ିଶା ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସୁନାମ ଅର୍ଜନ କରିଥିଲା। ତେଣୁ ଦଳ ମତ ନିର୍ବିଶେଷରେ ଓଡ଼ିଶାର ଗୋଟେ ଷ୍ଟଲୱାର୍ଟ ଫିଗର କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଥିପାଇଁ ସମସ୍ତଙ୍କ ଭଗବାନଙ୍କ ପାଖରେ ତାଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ଆଉ ନବୀନ ମଧ୍ୟ ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ଶୁଭେଚ୍ଛା, ମହାପ୍ରଭୁଙ୍କ ଆଶୀର୍ବାଦରୁ ଯେଉଁ ସୁସ୍ଥତା ଅନୁଭବ କରୁଛନ୍ତି, ତାହା ସମସ୍ତଙ୍କ ପାଇଁ ଗୋଟେ ଶୁଭ ଖବର, ଗୋଟେ ଆତ୍ମସନ୍ତୋଷ ଦେଲା ପରି ଖବର। ତେଣୁ ଆଶା କରିବା ସମ୍ପୂର୍ଣ୍ଣ ଭାବେ ସେ ସୁସ୍ଥ ହୋଇ ଖୁବ୍ ଶୀଘ୍ର ହସ୍ପିଟାଲରୁ ଡିସଚାର୍ଜ ହୁଅନ୍ତୁ ଆଉ ପୁଣି
ଆମେ ମଧ୍ୟ ସମସ୍ତେ ସେଇ ଆଶା କରିବା, ଖୁବ୍ ଶୀଘ୍ର ସେ ହସ୍ପିଟାଲରୁ ଡିସଚାର୍ଜ ହେବେ, ପୁଣି ଓଡ଼ିଶାବାସୀଙ୍କ ସେବାରେ ଲାଗି ପଡ଼ିବେ। କାରଣ ଏଇ ଯେଉଁ ଭିଡ଼ିଓ ବାର୍ତ୍ତା ଏହା ହିଁ ବୟାନ କରୁଛି, ହସ ହସ ମୁଖରେ ସେ ଯେଉଁ ଭିଡ଼ିଓ ବାର୍ତ୍ତା ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଆଜି ସେୟାର କରିଛନ୍ତି ଯେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଛି ଏବଂ ଡାକ୍ତରମାନେ ମୋର କେୟାର ନେଉଛନ୍ତି। ଯେଉଁମାନେ ଶୁଭେଚ୍ଛୁ, ଯେଉଁମାନେ ତାଙ୍କ ପାଇଁ ଭଗବାନଙ୍କ ନିକଟରେ ଆଶୁ ଆରୋଗ୍ୟ କାମନା କରିଥିଲେ, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଇଛନ୍ତି। ଆମେ ସମସ୍ତେ ଆଶା କରିବା ଯେ ଖୁବ୍ ଶୀଘ୍ର ସେ ସୁସ୍ଥ ହୋଇ ଏବଂ ଖୁବ୍ ଶୀଘ୍ର ଡିସଚାର୍ଜ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରିୟ ପ୍ରୀତମ, ଆପଣଙ୍କର ଇଏ ତମାମ ସୂଚନା ପାଇଁ।